ନମସ୍କାର ଦର୍ଶକ ବନ୍ଧୁ। ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ, ତାର ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ନିଜ ବନ୍ଧୁ କ'ଣ ଶତ୍ରୁ ମଧ୍ୟ ଆସିଯାଇଥାନ୍ତି ଏବଂ ଅନ୍ତିମ ସଂସ୍କାର କ୍ରିୟାକର୍ମ କିମ୍ବା କୋକେଇକୁ କାନ୍ଧେଇବା ପାଇଁ ମଧ୍ୟ ପ୍ରସ୍ତୁତ ଥାନ୍ତି। ଆଜ୍ଞା, ଆପଣ କ'ଣ ଜାଣିଛନ୍ତି କି ଆମର ହିନ୍ଦୁ ଧର୍ମଗ୍ରନ୍ଥରେ କୋକେଇ କାନ୍ଧଉଥିବା ଲୋକମାନଙ୍କୁ କିଛି କାମ ସାବଧାନର ସହିତ କରିବା ପାଇଁ କୁହାଯାଇଛି, କିନ୍ତୁ ସେହି କାରଣ ସବୁ ପ୍ରାୟ ଲୋକମାନଙ୍କୁ ଜଣା ନାହିଁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମିଶିକି ଜାଣିବା କୋକେଇକୁ କାନ୍ଧଉଥିବା ଲୋକମାନେ କେମିତି ସାବଧାନ ରଖିବେ। ତେବେ ବନ୍ଧୁମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁ, ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଯଦି କୌଣସି ବ୍ୟକ୍ତି କାହାର ଅନ୍ତିମ ଯାତ୍ରାରେ ସାମିଲ ହୋଇଥାଏ କିମ୍ବା ଶବକୁ କାନ୍ଧେଇଥାଏ, ତ ଏହା ଏକ ବହୁତ ଶୁଭ କାମ ମନାଯାଇଛି, ଯାହାଦ୍ୱାରା ସେ ଆହୁରି ପୁଣ୍ୟ ଅର୍ଜନ କରିଥାଏ। ଏହାଦ୍ୱାରା ପୂର୍ବରୁ କରିଥିବା ପାପ ମଧ୍ୟ ନଷ୍ଟ ହୋଇଯାଏ। କାରଣ ଏହା ବତାଯାଇଛି କି ସଂସାରରୁ ଛାଡ଼ିକି ଯାଉଥିବା ପ୍ରେତାତ୍ମା ନିଜ ଲୋକ ଏମିତି ଶତ୍ରୁର ମଧ୍ୟ ସମସ୍ତ ଭୁଲକୁ କ୍ଷମା କରି ନିଜ ବାଟରେ ଚାଲି ଯାଇଥାଏ। ଏଥିପାଇଁ ଏହି କଥାକୁ ଜାଣିଥିବା ଲୋକମାନେ ଏହି ସୌଭାଗ୍ୟକୁ ହାତଛଡ଼ା କରନ୍ତି ନାହିଁ। ବନ୍ଧୁ, ଶାସ୍ତ୍ର ଅନୁସାରେ ଆମକୁ ସେହି ବ୍ୟକ୍ତିର ଅନ୍ତିମ କ୍ରିୟାରେ ଯିବା ଆବଶ୍ୟକ ଅଟେ ଯିଏ ଆମ ଘରଠାରୁ 100 ମିଟର ଭିତରେ ରହୁଥିବ ଏବଂ ଏମିତି ହିଁ ହୋଇଥାଏ। ଆଜି ବି ଗାଁରେ ଲୋକେ ନିଜ ଆଖପାଖରେ ଯେବେ କାହାର ମୃତ୍ୟୁ ହୋଇଯାଏ, ତେବେ ଘରେ ଚୁଲି ମଧ୍ୟ ଜଳାନ୍ତି ନାହିଁ ଏବଂ ଯେଉଁ ପର୍ଯ୍ୟନ୍ତ ତାର ଅନ୍ତିମ ସଂସ୍କାର କାର୍ଯ୍ୟ ନ ସରିଛି, ସେ ପର୍ଯ୍ୟନ୍ତ ଘରେ କୌଣସି ଶୁଭ କାର୍ଯ୍ୟ ଏବଂ ପୂଜାପାଠ କରାଯାଏ ନାହିଁ। ଏହା କରିବା ପଛରେ କାରଣ ଏହା କି ଯେଉଁଠି ଶବ ପଡ଼ି ରହିଥାଏ, ତାର ଆଖପାଖରେ ନକାରାତ୍ମକ ଉର୍ଜାରେ ଭରି ରହିଥାଏ। ଏବେ ଆସନ୍ତୁ ଜାଣିବା ଶାସ୍ତ୍ରରେ ବତାଯାଇଥିବା କେଉଁ କାରଣ ଯାହା ଶବକୁ କାନ୍ଧଉଥିବା ଲୋକମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ବନ୍ଧୁ, ଯଦି ମୃତ ବ୍ୟକ୍ତି ବ୍ରାହ୍ମଣ ଅଟେ ଯାହାକୁ ଆପଣ କାନ୍ଧଉଥିବେ, ତାହେଲେ ଆପଣ ଗୋଟିଏ ପାଦ ଶବକୁ ଧରି ଚାଲିବା ଦ୍ୱାରା ଗୋଟିଏ ଯଜ୍ଞ କରିବାର ପୁଣ୍ୟ ଆପଣଙ୍କୁ ମିଳିଥାଏ। ଏବଂ ଯେଉଁ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ପାଳନ କରୁଥିବେ, ସେ ବ୍ୟକ୍ତି କୌଣସି ମୃତ ବ୍ୟକ୍ତିକୁ କାନ୍ଧୋଇବା ମନା କରାଯାଇଛି। ସେ କେବଳ ନିଜର ପିତାମାତା ଏବଂ ଗୁରୁଙ୍କ ଶବକୁ ହିଁ କାନ୍ଧରେ କାନ୍ଧୋଇବାର ନୀତି ଅଛି। ଯଦି ସେ ଏହା ବ୍ୟତୀତ ଆଉ କାହା ଶବକୁ କାନ୍ଧୋଇଥାଏ, ତ ତାର ବ୍ରହ୍ମଚର୍ଯ୍ୟ ଖଣ୍ଡିତ ହୋଇଯାଇଥାଏ। ଶ୍ମଶାନକୁ ଯାଉଥିବା ସମସ୍ତ ବ୍ୟକ୍ତିମାନଙ୍କୁ କୌଣସି ବି ପ୍ରକାରର ଅସଭ୍ୟ ବ୍ୟବହାର କିମ୍ବା ଥଟ୍ଟା ମଜାରୁ ନିବୃତ୍ତ ରହିବା ଆବଶ୍ୟକ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ନା ଗୋଟିଏ ଦିନ ମରିବାର ଅଛି ଏବଂ ତାଙ୍କୁ ମଧ୍ୟ ଏମିତି ହିଁ କୋକେଇରେ କାନ୍ଧ ହୋଇ ଶ୍ମଶାନକୁ ଆସିବାର ଅଛି। ଏବଂ ଅନ୍ତିମ ସଂସ୍କାରରେ ଅବସ୍ଥିତ ଥିବା ସମସ୍ତ ବ୍ୟକ୍ତିକୁ ଅନ୍ତିମ ସଂସ୍କାର ପରେ ପଛକୁ ନ ଦେଖି କୌଣସି ନଈ କିମ୍ବା ପୋଖରୀରେ ବସ୍ତ୍ର ସହିତ ସ୍ନାନ କରିବେ ଏବଂ ମୃତ ବ୍ୟକ୍ତିଙ୍କ ନାମରେ ଜଳ ଅର୍ପଣ କରି ପାଟି ନ ଖୋଲି ନିଜ ଘରକୁ ଯିବା ଆବଶ୍ୟକ। ବନ୍ଧୁ, ଦାହ ସଂସ୍କାର କରି ଫେରିଥିବା ସମସ୍ତ ବ୍ୟକ୍ତିଙ୍କୁ ନିମ୍ବ ପାଣି ପିଇବା କିମ୍ବା ଲିମ୍ବ କାଠି ଚୋବେଇବା ଏବଂ ଏହା ସହିତ ଲୁହା, ଜଳ, ଅଗ୍ନି କିମ୍ବା ପଥର ସ୍ପର୍ଶ କରିବା ଆବଶ୍ୟକ। ଏହା କରିବାର ମହତ୍ତ୍ୱ ଏହା ଅଟେ କି ମନୁଷ୍ୟର ଭୌତିକ ଶରୀରକୁ ଛାଡ଼ି ଉର୍ଜାରୁ ସୃଷ୍ଟି ହୋଇଥିବା ଅନ୍ୟ ଶରୀର ମଧ୍ୟ ଆପଣଙ୍କ ଦେହରେ ଅବସ୍ଥାନ କରିଥାନ୍ତି ଏବଂ ଶ୍ମଶାନ ଘାଟ କିମ୍ବା ଶବର ସଂସ୍ପର୍ଶରେ ଆସି ଏହା ଦୂଷିତ ହୋଇଯାଇଥାଏ। ଏବଂ ଯଦି ଆପଣ ଏହି ବସ୍ତୁଗୁଡ଼ିକୁ ସ୍ପର୍ଶ କରିଥାନ୍ତି, ଏହି ଅଶୁଦ୍ଧି ଗୁଡ଼ିକ ଦୂର ହୋଇଯାଏ। ଆହୁରି ମଧ୍ୟ ଯେଉଁ ଲୋକ ଶବଯାତ୍ରାରେ ସମ୍ମିଳିତ ହୋଇଥାନ୍ତି, ତାଙ୍କୁ ଏକ ଦିନ, ଶବକୁ ଛୁଇଁଥିବା ଲୋକମାନଙ୍କୁ 3 ଦିନ ଏବଂ କୋକେଇକୁ ନେଇଯାଉଥିବା ଲୋକମାନଙ୍କୁ ପାଖାପାଖି 8 ଦିନ ପର୍ଯ୍ୟନ୍ତ ମୃତ୍ୟୁକ୍ରିୟା ପାଳନ କରିବା ଆବଶ୍ୟକ। କାରଣ ଶବ ପଡ଼ିସାରିବା ପରେ ଖାଲି ଘର ଲୋକଙ୍କୁ ଛାଡ଼ି ଅନ୍ୟ ସବୁ ଲୋକମାନେ ଭୁଲି ଯାଇଥାନ୍ତି, ଅର୍ଥାତ୍ ଅନ୍ୟ ଲୋକମାନେ ମୃତ୍ୟୁକ୍ରିୟା ଭଲସେ ପାଳନ କରିନଥାନ୍ତି। ବନ୍ଧୁ, ଆପଣ ତ ଜାଣିଥିବେ ମୃତ୍ୟୁକ୍ରିୟା ଅର୍ଥାତ୍ ମରିବା ପରେ ପାଳୁଥିବା କିଛି ଦିନ କିମ୍ବା ଛୁତିକିଆ, ଅର୍ଥାତ୍ କୌଣସି ପିଲା ଜନ୍ମ ହେବାର 21 ପର୍ଯ୍ୟନ୍ତ କୌଣସି ଧର୍ମ କାର୍ଯ୍ୟ, ମନ୍ଦିର କିମ୍ବା ଧାର୍ମିକ ଆୟୋଜନରେ ସମ୍ମିଳିତ ହେବା କିମ୍ବା କୌଣସି ସାଧୁକୁ ଦାନ ଦେବା ମନା କରାଯାଇଛି।
ତେବେ ବନ୍ଧୁମାନେ, ଶେଷରେ ଆମେ ଜାଣିପାରିଲେ କି ଶବକୁ କାନ୍ଧଉଥିବା ଲୋକମାନେ କେଉଁ କାମର ଧ୍ୟାନ ରଖିବାକୁ ପଡ଼ିବ